ହେ ଗାଇଜ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣଙ୍କ ଫେଭରାଇଟ୍ ହିରୋଇନଙ୍କ ରିଏଲ୍ ଏଜ୍ ବିଷୟରେ, ସେମାନେ କୋଉ ଇୟରରେ ଜନ୍ମଗ୍ରହଣ କରିଥିଲେ ଆଉ ସେମାନେ କୋଉ ଇୟରରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁଟ୍ କରିଥିଲେ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରିରେ। ତ ଫ୍ରେଣ୍ଡସ୍, 1 ନମ୍ବର ଅଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଇସ୍କ ତୁ ହି ତୁ ମୁଭିରେ ଆସିଥିଲେ ଆଉ ଏଇ ମୁଭିଟି 2015ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 23 ଜୁଲାଇ 1996 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 27। ରିୟା ଦେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରେମ ଅଢ଼େଇ ଅକ୍ଷର ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2010ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12 ଅକ୍ଟୋବର 1991। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 32। ଝିଲିକ ଭଟ୍ଟାଚାର୍ଯ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟାର୍ଗେଟ ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2023ରେ ଆସିଥିଲା। ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1 ଜୁନ 1994 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 29 ବୟସ। ଅର୍ଚିତା ସାହୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଓ ମାଇ ଲଭ୍ ମୁଭିକୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2005ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 29 ଜୁନ 1990 ମସିହା। 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 33। ମେଘା ଘୋଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲଭ୍ ଡଟ୍ କମ୍ ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2009ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 11 ଜୁଲାଇ 1987 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 36। ବର୍ଷା ପ୍ରିୟଦର୍ଶିନୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାଜି ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2001ରେ। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7 ଅଗଷ୍ଟ 1984 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ହେଉଛି 39। ପ୍ରକୃତି ମିଶ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଥୁକୁଲ ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2012ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 9 ମାର୍ଚ୍ଚ 1995 ମସିହା। ଆଉ 2023କୁ ମିଶି ତାଙ୍କ ରିଏଲ୍ ଏଜ୍ ହେଉଛି 28। ଅନୁ ଚୌଧୁରୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମା ଗଜବାୟାନ ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 1999 ମସିହାରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 30 ଅଗଷ୍ଟ 1979 ମସିହା। 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 44। ଶିବାନୀ ସଙ୍ଗୀତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିଷ୍ଟର ଶ୍ରୀଦେବୀ ମୁଭିରୁ ଡେବ୍ୟୁଟ୍ କରିଥିଲେ ଆଉ ଏଇ ମୁଭିଟି 2017ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12 ଜୁଲାଇ 2001 ମସିହା। 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 22। ଲିପ୍ସା ମିଶ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାୟା ମୁଭିରୁ ଡେବ୍ୟୁଟ୍ କରିଥିଲା ଆଉ ଏଇ ମୁଭିଟି 2015ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15 ଜୁଲାଇ 1992 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 31। ସୁପ୍ରିୟା ନାୟକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନଲି ପ୍ୟାର ମୁଭିରୁ ଡେବ୍ୟୁଟ୍ କରିଥିଲା ଆଉ ଏଇ ମୁଭିଟି 2018 ମସିହାରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 1 ଜୁନ 1998 ମସିହା। 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 25। ତନ୍ବୀରା ନାଗାସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପନର ପଥେ ପଥେ ମୁଭିକୁ ଡେବ୍ୟୁଟ୍ କରିଥିଲା ଆଉ ମୁଭିଟି 2017 ମସିହାରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 16 ଜାନୁଆରୀ 2002 ମସିହା। 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 23। ଶୀତଲ ପାତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଯାହାକୁ ମୋ ଢ ମୁଭିରୁ ଡେବ୍ୟୁଟ୍ କରିଥିଲା ଆଉ ଏଇ ମୁଭିଟି 2015ରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24 ଅକ୍ଟୋବର 1998 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 25। ଭୂମିକା ଦାସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରୁମକୁଝୁମାନା ମୁଭିରୁ ଡେବ୍ୟୁଟ୍ କରିଥିଲା ଆଉ ଏଇ ମୁଭିଟି 2014 ମସିହାରେ ଆସିଥିଲା। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି, ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 22। ପ୍ରିୟା ଚୌଧୁରୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡ୍ରିମ୍ ଗାର୍ଲ ମୁଭିରୁ ଡେବ୍ୟୁଟ୍ କରିଥିଲା ଆଉ ଏଇ ମୁଭିଟି 2004ରେ ଆସିଥିଲା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 25 ଜୁଲାଇ 1989 ମସିହା। ଆଉ 2023କୁ ମିଶିକି ତାଙ୍କ ରିଏଲ୍ ଏଜ୍ ହେଉଛି 34। ଏହା ଥିଲା ଆପଣଙ୍କ ଫେଭରାଇଟ୍ ହିରୋଇନ୍ ମାନଙ୍କ ରିଏଲ୍ ଏଜ୍ ଆଉ ସେମାନେ କୋଉ ଇୟରରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରେ କିଛି ଇନଫର୍ମେଟିଭ ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କମେଣ୍ଟ କରି ଜଣାନ୍ତୁ ଆଗକୁ ଆପଣ କୋଉ ଟପିକରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯାହାକି ମୁଭି ନ୍ୟୁଜ୍ ବିଷୟରେ ନା ମୁଭି ରିଭ୍ୟୁ ବିଷୟରେ ନା କୋଉ ଟପିକରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓ ଆଉ ଥରେ କଥା ହେବା।